ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡିକୁ ଭାଜିଛି, ତ କିଛି ନୂଆ ଷ୍ଟାଇଲରେ। ତ ଭେଣ୍ଡି ଭଜା ତ ସମସ୍ତେ ଭାଜନ୍ତି, ତ କିଏ ଗୋଟା ଭାଜେ, କିଏ କେମିତି ଭାଜନ୍ତି। ତ ଏମିତି ଥରେ ଟ୍ରାଏ କରନ୍ତୁ, ଭାତ କିମ୍ବା ରୁଟି ସହିତ ନିଶ୍ଚୟ ଖାଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏଠି ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଏଠି ମୁଁ କାଟିକି ଏମିତି ଭାବରେ ନେଇଛି। ଭେଣ୍ଡିର ଆଜି ଗୋଟେ ନୂଆ ଚଟପଟା ରେସିପି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଥିପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି କରେଇ ଗରମ ହେଇଯାଇଛି। ଏଥିରେ ଆମେ ତେଲକୁ ଦେଇଦେବା। ବାସ୍, ଅଳ୍ପ ତେଲରେ ହିଁ ଆମେ ବନେଇବା। ତ ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଭେଣ୍ଡିକୁ ପ୍ରଥମେ ଭାଜି ନେବା। ମୁଁ ଏଠି ସବୁ ଭେଣ୍ଡିକୁ ଦେହରେ ଦେଇଦେଉଛି ତେଲରେ। ତ ମୁଁ ଏଠି ସବୁ ଭେଣ୍ଡିକୁ ନେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ସବୁକୁ ଏବେ ଭଲସେ ଆମେ ମିଶାଇ ନେବା ଆଉ ଆକୁ ଭେଣ୍ଡି ଭଲସେ ଆମର ଭାଜିବା ଯାଏଁ ଛାଡ଼ିଦେବା। ତ ଏଠି ଆମେ ଭେଣ୍ଡିକୁ ଘୋଡ଼େଇ ନେଇଛେ, ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆ ଭିତରେ ଆମେ ମସଲା ରେଡ଼ି କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଥିରେ ଆମେ ଦେଇଦେବା କିଛି ପୋସ୍ତ ଆଉ କିଛି ଖସା, ତା ସହିତ କିଛି ମଗଜଦାନା ଆମେ 2 ଚାମଚ ଦେବା। ଏବେ ତା ସହିତ ଆମେ କିଛି ରସୁଣ ଦେବା ଆଉ କିଛି କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ଆଉ ଏବେ ଦେଇଦେବା ଏଥିରେ ଗୋଟେ କଞ୍ଚା ଲଙ୍କା। ତ ଆକୁ ସବୁ ଆମେ ଭଲସେ ପେଷ୍ଟ ବନେଇଦେବା ଅଳ୍ପ ଟିକେ ପାଣି ଦେଇକି। ହଁ, ଆଉ ଦେହରେ ଅଳ୍ପ କିଛି ଜିରା, ଗୋଟା ଜିରା ବି ଦେଇଦେବା। ସବୁକୁ ଭଲସେ ଗୋଟେ ପେଷ୍ଟ। ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏଠି ଆମର ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମେ ସେଇ ସେମ୍ କରେଇରେ ଅଳ୍ପ କିଛି ତେଲକୁ ନେଇଯିବା। ଏଠି ମୁଁ କାଟିକି ନେଇଯାଇଛି କିଛି କଟା ପିଆଜ ଆଉ ତା ସହିତ ଟମାଟୋ। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେବା, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ତ ଏବେ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଆମର ଏଠି ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଭେଣ୍ଡି ଭଜାରେ ଲୁଣ ଦେଇଛେ, ତ ଦେଖିକି ଦେବା ଲୁଣ। ତ ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ରକୁ ଦେବା। ଏବେ ଆମେ ହାଲକା କିଛି ଲଙ୍କା ଗୁଣ୍ଡକୁ ଦେବା ଆଉ କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର, ତା ସହିତ କିଛି ମ୍ୟାଗି ମସଲା। ସବୁକୁ ଭଲସେ ମିଶାଇ ନେବା ଆଉ ଟମାଟୋକୁ ଭଲସେ ସଫ୍ଟ ହେବା ଯାଏଁ ଛାଡ଼ିଦେବା। ଢଙ୍କଣ ଲଗେଇକି ସବୁ ଟମାଟୋ ପୁରା ସଫ୍ଟ ହେବା ଯାଏଁ ଛାଡ଼ିଦେବା। ତ ଟମାଟୋକୁ ଏଠି ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଟମାଟୋ ଏଠି ଆମର ସଫ୍ଟ ହେଇ ଆସିଲାଣି। ତ ଏବେ ଏଇଠି ଆମେ ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଦେଇଦେବା। ଏବେ ଆକୁ ସବୁକୁ ଭଲସେ କଷି ନେବା। ତାକୁ ଆମେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ ଖାଲି ଖସାରେ ହିଁ କରିପାରିବେ ଆଉ ଖାଲି ପୋସ୍ତ ଦେଇପାରିବେ। ମୁଁ ଏଠି ମିଶେଇକି ଦେଇଛି, ତ ମିଶେଇକି ଦେଲେ ବି ବହୁତ ଟେଷ୍ଟ ଲାଗିଥାଏ। ତାକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଭଲସେ। ତ ମସଲା ଏଠି ଆମର ଭଲସେ କଷି ହେଇ ଆସିଲାଣି। ବାସ୍, ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଆମେ କଷି ନେବା। ତ ଏଠି ଆମର କଷା ପୁରା ହେଇଯାଇଛି, ମସଲା କଷି ହେଇଯାଇଛି। ତ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏବେ ରଖିଥିବା ଭାଜିକି ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଭଜାକୁ ଏବେ ଆମେ ଏଇଠି ଦେଇଦେବା।
ସବୁକୁ ଭଲସେ ମିଶାଇ ନେବା ଆଉ ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତ ଏଠି ଆମର ଭେଣ୍ଡି ପୁରା ଭଜା ରେଡ଼ି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।